ହୋଲି ପୂର୍ବରୁ ଖାଦ୍ୟ ସୁରକ୍ଷା ଯାଞ୍ଚ ଅଧିକାରୀଙ୍କ ଚଢ଼ାଉ, 10,000 ଟଙ୍କାରୁ ଅଧିକ ଜୋରିମାନା ଆଦାୟ। ହୋଲି ପୂର୍ବରୁ ଖାଦ୍ୟ ସୁରକ୍ଷା ଯାଞ୍ଚ ଅଧିକାରୀଙ୍କ ଚଢ଼ାଉ। ବିଭିନ୍ନ ହୋଟେଲ ଓ ନାମୀ ଦାମୀ ବେକରୀ ଦୋକାନରେ ବି ଖାଦ୍ୟର ମାନ ଯାଞ୍ଚ। ବାସି ଖାଦ୍ୟ ରଖିବା ସହିତ ଶୁଖିଲା ଖାଦ୍ୟ ପ୍ୟାକେଟରେ ତାର ଅବଧି ମେନସନ୍ ନ କରିବାରୁ ଜୋରିମାନା ସହିତ ଚେତାବନୀ। ଆଜିର ଏହି ଯାଞ୍ଚରେ ପ୍ରାୟ 10,000 ଟଙ୍କାରୁ ଅଧିକ ଜୋରିମାନା ଆଦାୟ କରାଯାଇଛି। ଏହି ଯାଞ୍ଚରେ କୋରାପୁଟ ଖାଦ୍ୟ ସୁରକ୍ଷା ଯାଞ୍ଚ ଅଧିକାରୀଙ୍କ ସହିତ ଜୟପୁର ପୌରପାଳିକା ବି ସାମିଲ ହୋଇଥିଲା। ଆଗକୁ ବେଆଇନ ଭାବେ ଗୁଟୁକା କଳାବଜାରୀ କରୁଥିବା ବେପାରୀଙ୍କ ଉପରେ ବି ହେବ ଆକ୍ସନ।
ଓକେ, ନମସ୍କାର। ମୁଁ ଫୁଡ୍ ସେଫ୍ଟି ଅଫିସର କୋରାପୁଟ। ଆଜି ଆମର ଜଏଣ୍ଟ ଏନଫୋର୍ସମେଣ୍ଟ ଗୋଟେ ଚାଲିଥିଲା। ସେଥିରେ ମ୍ୟୁନିସିପାଲିଟି ଟିମ୍ ସାମିଲ ଥିଲେ ଆଉ ଫୁଡ୍ ସେଫ୍ଟି ଟିମ୍ ସାମିଲ ଥିଲା। ସେଥିରେ ବେକରିଜ୍ ଆଣ୍ଡ ସ୍ୱିଟ୍ ସପ୍ସ ଯେତେ ଅଛି, ସେଇଟା ରାଇଡ୍ କରାଗଲା ଆଣ୍ଡ ଯିଏ ଯିଏ ଭାୟୋଲେସନ୍ କରିଛନ୍ତି, ତାଙ୍କର ଫାଇନ୍ କରାଗଲା ଆରାଉଣ୍ଡ 10,000। ସବୁ ମିଶେଇକି 10,000 ଫାଇନ୍ କରାଗଲା। ଆଣ୍ଡ ମେଜର ଭାୟୋଲେସନ୍ସ ଯାହାର ପାଇଛୁ ଆମେ, ତାଙ୍କୁ ୱାର୍ଣ୍ଣିଂ ନୋଟିସ୍ ଦିଆଯାଇଛି। ଯଦି ସେ କମ୍ପ୍ଲାଏ କରୁନାହାନ୍ତି, ୱିଦିନ୍ 10 ଡେଜ୍ ତାଙ୍କୁ କ୍ଲୋଜର ନୋଟିସ୍ ଦିଆଯିବ। ଆଣ୍ଡ ନେକ୍ସଟ ରହିଲା, ଯେହେତୁ ଏବେ ହୋଲି ଆସୁଛି, ତା ପାଇଁ ବି ସ୍ୱିଟ୍ସ ଯେଉଁଟା ଆଡଲ୍ଟ୍ରେସନ୍ କରିବାର ଚାନ୍ସେସ୍ ଅଛି, ସେ ସ୍ୱିଟ୍ ସପ୍ସ ବଗେରା ଆମେ ଏନଫୋର୍ସମେଣ୍ଟ କରିଛୁ। ଆଣ୍ଡ ମେଜର ଭାୟୋଲେସନ୍ସ ରହିଛି ଯେ ସେ ସ୍ୱିଟ୍ସ ଯେଉଁଟା ବି ପ୍ରିପେୟାର କରୁଛନ୍ତି, ଘୋଡ଼େଇକି ରଖୁନାହାନ୍ତି ଆଉ ସବଷ୍ଟାଣ୍ଡାର୍ଡ଼ ମାର୍କେଟରେ ଯେଉଁଟା ଲୋକାଲରେ ମିଳୁଛି, ସେଇଟା ବିନା ଡେଟ୍ର ଦେଖିକି ଆଣିକି ମିକ୍ସ କରିଦେଉଛନ୍ତି। ଆଉ 10 ଦିନ ପରେ ପୁଣି ରେଡ୍ କରିବୁ ଆମେ, ଜଏଣ୍ଟ ଏନଫୋର୍ସମେଣ୍ଟ କରିବୁ। ଯାହାର ଲାଇସେନ୍ସ ନାହିଁ, ତାଙ୍କୁ ୱାର୍ଣ୍ଣିଂ ନୋଟିସ୍ ଦିଆଯାଇଛି ଆଣ୍ଡ ଫାଇନ୍ କରାଯାଇଛି ଆଜି। ଆଉ ନେକ୍ସଟ ଟାଇମ୍ରୁ ଯଦି ସେ କମ୍ପ୍ଲାଏନ୍ସ ଦେଉନାହାନ୍ତି, ହେଲେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ମ୍ୟାଡ଼ାମ, ପ୍ରିଭିୟସଲି ବି ଏଇଗୁଡ଼ାକ ଆପଣ ଯୋଉଠି ଯୋଉଠି ରେଡ୍ କରୁଛନ୍ତି, ପ୍ରିଭିୟସଲି ମାନଙ୍କର ଡାଟା ଆପଣଙ୍କ ପାଖରେ ଅଛି। କିନ୍ତୁ ବହୁତ ଦୁର୍ଭାଗ୍ୟର କଥା, ଆପଣ କିଛି ନିର୍ଦ୍ଦିଷ୍ଟ ଦୋକାନ ମାନଙ୍କୁ କଲା ପରେ ବାକି କୌଣସି ଜିନିଷକୁ କରୁନାହାନ୍ତି।
नहीं,
ये सब बार हो रहा है, हर बार हो रहा है। एक ही साल की नहीं, हर बार हो रहा है, पर जैसा को तैसा, मतलब वैसा ही हो रहा है।
नहीं, नहीं।
तो अभी कुछ कुछ एक्शन ले रहे हैं क्या?
नहीं, अब से ये रेगुलरली नहीं, अब से ये रेगुलरली एनफोर्समेंट किया जाएगा और सब एस्टैब्लिशमेंट्स के ऊपर, स्पेसिफिकली स्वीट्स नहीं, होटल्स नहीं, सब एस्टैब्लिशमेंट जितने रिटेल है, सब एस्टैब्लिशमेंट के ऊपर होगा।
ମ୍ୟାଡ଼ାମ, ଆଉ ଗୋଟେ କଥା କହିବା, ଦେଖନ୍ତୁ, ଏବେ ବର୍ତ୍ତମାନ ପାନ ପୁଡ଼ିଆ ଗୁଟକାକୁ ନେଇକି ସବୁଠି ରେଡ୍ ହେଉଛି। ତ ଜୟପୁରରେ ଆଗକୁ ଫୋକସ୍ ଅଛି କି ଇଲିଗାଲି ଯୋଉ ବିକ୍ରି କରାଯାଉଛି କିମ୍ବା ଯୋଉ ଯୋଉ ସରକାରୀ କରିକି ବିକୁଛନ୍ତି କିମ୍ବା ଚଢ଼ା ଦରରେ ବ୍ଲାକ୍ ମାର୍କେଟିଂ ବିକ୍ରି କରାଯାଉଛି, ଆ ଉପରେ କିଛି ଆଗକୁ?
ଯୋଉଟା ହଁ, ସେଇଟା ବି ଆମେ ଆକ୍ସନ୍ ନେବୁ। ସେଇଟା ଫର୍ଦର ଆମେ ଆମର ଅଥରିଟିର ପରମିସନରେ, ତାଙ୍କ ଅର୍ଡନ୍ସରେ ଆମେ ଆକ୍ସନ୍ ନେବୁ।